ଆପଣ ଦେଖନ୍ତୁ, ଇଏ ହେଉଛି ଚିତ୍ର ବିକାଶ, ଯେତେବେଳେ ଆଇପିଏଲ୍ର ଖେଳାଳିମାନେ କିଭଳି ଭାବରେ ଯାଉଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଇଏ ଗୋଟିଏ ପରେ ଗୋଟିଏ ଚିତ୍ର। ଆଇପିଏଲ୍ ପ୍ରଭାବିତ ହୋଇଛି, ସେପଟେ ପିଏସ୍ଏଲ୍ ବି ପ୍ରଭାବିତ ହୋଇଛି ଯେତେବେଳେ ଆତଙ୍କବାଦୀ ଖତରା ରହିଛି ଭାରତ ଉପରେ। ଇଏ ୟୁଜବେନ୍ଦ୍ର ଚହଲ ଚିହ୍ନା ଚେହେରାକୁ ଦେଖୁଛନ୍ତି ଦର୍ଶକ ବନ୍ଧୁ। ବିକାଶ, ଆମେ ୟୁଜବେନ୍ଦ୍ର ଚହଲକୁ ଦେଖୁଛେ, ଆଇପିଏଲ୍ ଖେଳ କେମିତି ପ୍ରଭାବିତ ହେଉଛି ଭିନ୍ନ ଭିନ୍ନ ଜାଗାରେ ଏ କଥା ସାମ୍ନାକୁ ଆସିଥିଲା। ଗତକାଲି ପଞ୍ଜାବ ଆଉ ଦିଲ୍ଲୀର ମ୍ୟାଚ୍ ଥିଲା ବିକାଶ।
ନିହାତି ଭାବରେ ଅବିନାଶ, ବର୍ତ୍ତମାନ ସମୟରେ ଖେଳାଳିଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି, ତା ସହିତ ଦର୍ଶକମାନଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଆଇପିଏଲ୍କୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଉଛି। ଆଇପିଏଲ୍ ହୁଏତ ଆଗାମୀ ସମୟରେ ଆରମ୍ଭ କରାଯିବ, କିନ୍ତୁ ବର୍ତ୍ତମାନ ସମୟରେ ଭାରତର ସବୁଠାରୁ ବଡ଼ ଶତ୍ରୁ ପାକିସ୍ତାନକୁ ପାନେ ଚଖାଇବାର ସମୟ ଏବଂ ଏଥିପାଇଁ ଭାରତ ସରକାର ଏବଂ ଭାରତର ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ସବୁ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ ଅଧିକ ଯାଞ୍ଚ କରାଯାଉଛି, ଅଧିକ ଏହାକୁ ବ୍ୟାପକ କରାଯାଉଛି। ଖେଳାଳିମାନଙ୍କୁ ବର୍ତ୍ତମାନ ସମୟରେ ପଠାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି।
ବିକାଶ, ପ୍ରୀତି ଜିଣ୍ଟାକୁ ଆମେ ଦେଖୁଛନ୍ତି, ମୁହଁରେ ମାସ୍କ ପିନ୍ଧିଛନ୍ତି, ସିଏ ମଧ୍ୟ ଛାଡୁଛନ୍ତି ସମ୍ପୃକ୍ତ ଅଞ୍ଚଳ। ସିଏ ପଞ୍ଜାବର ମାଲିକାଣୀ, ଆଉ ପଞ୍ଜାବର ମାଲିକାଣୀ ଯେତେବେଳେ ଛାଡୁଛନ୍ତି ଜାଗା, ତାଙ୍କର ଖେଳାଳିମାନେ ମଧ୍ୟ ଛାଡୁଛନ୍ତି। ଅନେକ ଆଶା ନେଇକି ସମସ୍ତେ ଏଥରକ ଆଇପିଏଲ୍ ସିଜନରେ ମଧ୍ୟ ମଇଦାନକୁ ଓହ୍ଲେଇଥିଲେ। ସବୁ ଭିତରେ ଯଦି ଆପଣ ଦେଖିବେ, ସେମାନେ ଜାଗା ଛାଡୁଛନ୍ତି। ଆଇପିଏଲ୍ ବର୍ତ୍ତମାନ ସମୟରେ ସାମୟିକ ଭାବରେ ସ୍ଥଗିତ ହେଇଛି। ଆଗାମୀ ସମୟରେ କିଭଳି ଭାବରେ ଖେଳାଯିବ, କ'ଣ ଖେଳାଯିବ, ତା ଉପରେ ବିସିସିଆଇ ବିଚାର ବିମର୍ଶ କରୁଛି। କିନ୍ତୁ ବିସିସିଆଇ ଏ କଥା ମଧ୍ୟ ଚିନ୍ତା କରୁଛି ଏହା କୋଉ ସ୍ତରରେ ଖେଳାଯିବ ଏବଂ କିଭଳି ଭାବରେ ଖେଳାଯିବ। କିନ୍ତୁ ତା ପୂର୍ବରୁ ଆପଣ ଦେଖନ୍ତୁ, ଏ ଯୋଉ ନିଷ୍ପତ୍ତି ପରେ ଆଇପିଏଲ୍ ସାମୟିକ ସ୍ଥଗିତ ରହିଲା, ଏ ନିଷ୍ପତ୍ତି ପରେ ଖେଳାଳି, ମାଲିକାଣୀ, ସପୋର୍ଟ ଷ୍ଟାଫ, କୋଚ୍ ସମସ୍ତେ ଛାଡୁଛନ୍ତି, ଜାଗା ଛାଡୁଛନ୍ତି। ବିକାଶ, ଏ ଚିତ୍ର ସାମ୍ନାକୁ ଆସୁଛି, ଘରକୁ ଫେରୁଛନ୍ତି।
ଅବିନାଶ, ବର୍ତ୍ତମାନ ସମୟରେ ଆଇପିଏଲ୍ ଖେଳର ସମୟ ନୁହଁ, ବର୍ତ୍ତମାନ ସମୟରେ ଶତ୍ରୁକୁ ପାନେ ଚଖାଇବାର ଖେଳର ସମୟ ଏବଂ ବଡ଼ ଆକ୍ସନ ଜାରି ରହିଛି। ଏବଂ ଶତ୍ରୁ ହେଉଛି ପାକିସ୍ତାନ। ସୀମା ସେପଟୁ ବର୍ତ୍ତମାନ ସମୟରେ ଭଡ଼ାରେ ଆଣିଥିବା ଡ୍ରୋନ୍କୁ ବ୍ୟବହାର କରୁଛି, ଯାହାକୁ ନିରସ୍ତ୍ର କରୁଛି ଭାରତର ସୁରକ୍ଷା ଚକ୍ର। ବର୍ତ୍ତମାନ ସମୟରେ ଇଏ ଚିତ୍ର ଦର୍ଶକ ବନ୍ଧୁ ଆପଣ ଦେଖିପାରୁଥିବେ, ଇଏ ହେଉଛି ପ୍ଲେୟାର ମାନଙ୍କୁ ବର୍ତ୍ତମାନ ସମୟରେ ସୁରକ୍ଷାର ସହ ନିଆଯାଉଛି ସୁରକ୍ଷିତ ସ୍ଥାନକୁ, କିଭଳି ଭାବେ ସେମାନେ ସେଠାରେ ପହଞ୍ଚି ପାରିବେ। ଏହାପରେ ଭାରତର ଆକ୍ସନ ମଧ୍ୟ ହେବ। ପାକିସ୍ତାନ ଗତକାଲି ଏମିତି 90 ମିନିଟ୍ ଧରି ଡ୍ରୋନ୍ ଫାୟାର କରିଥିଲା ଭାରତର ସୀମା ମଧ୍ୟକୁ, କିନ୍ତୁ 90 ମିନିଟ୍ ପରେ ପାକିସ୍ତାନରେ କ'ଣ ଘଟିଛି ତାହା ତ ସମସ୍ତଙ୍କୁ ଜଣା। ପାକିସ୍ତାନ ଯେତେ ଲୁଚାଇଲେ ବି ଏ ସତ ଦିନେ ନା ଦିନେ ପଦାକୁ ଆସିବ ଯେ ଭାରତର କାର୍ଯ୍ୟାନୁଷ୍ଠାନ କେତେ ବ୍ୟାପକ, କେତେ ଭିତରକୁ ହେଉଛି। କାରଣ ଅପରେସନ ସିନ୍ଦୁର ଏମିତି ପାକିସ୍ତାନରେ ଘା କରିଛି, ଏମିତି ଜଖମ ଦେଇଛି ଯେ ପାକିସ୍ତାନ ସେ ଜଖମରୁ ନା ଉତୁରି ପାରୁଛି, ନା ଉଠି ପାରୁଛି, ନା ତାକୁ ହଜମ କରିପାରୁଛି। ସେ ଜଖମ ତାକୁ ଏତେ ଭିତରକୁ ଦିଆଯାଉଛି ଯେ ସେ ବର୍ତ୍ତମାନ ସମୟରେ କିଛି ନ କରିପାରି ଭଡ଼ାରେ ଆଣିଥିବା କିଛିଟା ଡ୍ରୋନ୍କୁ ଭାରତ ଆଡ଼କୁ ଫୋପାଡ଼ୁଛି ଏବଂ ସେ ଡ୍ରୋନ୍କୁ ଆମେ ନିରସ୍ତ୍ର ମଧ୍ୟ କରୁଛୁ। ଭାରତୀୟ ସେନା ତୟାର ଅଛନ୍ତି। ଅବିନାଶ, ଆପଣ ଜାଣିଥିବେ ଯେ ଯେତେବେଳେ ଖବର ଆସିଲା ଆଇପିଏଲ୍କୁ ସ୍ଥଗିତ ରଖାଯାଉଛି, ସେତେବେଳେ ସବୁ ଟିମ୍ ଟ୍ୱିଟ୍ କରିବା ଆରମ୍ଭ କରିଦେଲେ ଯେ ଆମେ ସେନା ସହିତ ଅଛୁ, ଆମେ ଦେଶ ସହିତ ଅଛୁ।
ବିକାଶ, ଆଉ ଗୋଟେ ବଡ଼ ସୂଚନା ଆସୁଛି, ପଠାନକୋଟରେ ପୁଣି ହମଲା ହେଉଛି, ଗୋଟେ ଚିତ୍ର ଆସୁଛି, ନିଆଁର ଲେଲିହାନ ଶିଖା ଅଛି, ଧୂଆଁ ଅଛି ଏବଂ ଇଏ ନିଆଁ କାହିଁକି ବା କୋଉଠୁ ଆସିଛି ଏ ସମ୍ପର୍କିତ ଚିତ୍ର ସ୍ପଷ୍ଟ ନାହିଁ, କିନ୍ତୁ ଟିଭି ସ୍କ୍ରିନ୍କୁ ଆମେ ଆଣୁଛୁ, ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ଅନେକ ସମୟରେ ଯୁଦ୍ଧ ସମୟରେ ଯୋଉ ଯୋଉ ଚିତ୍ର ସାମ୍ନାକୁ ଆସିଥାଏ, ବେଳେବେଳେ ତାର ପୁଷ୍ଟି ଅନେକ ସମୟରେ କଷ୍ଟ ହେଇଥାଏ, କିନ୍ତୁ ଯେତେବେଳେ ଇଏ ଚିତ୍ର ସାମ୍ନାକୁ ଆସୁଛି, ସିଧାସଳଖ ଆମେ ମଧ୍ୟ ଟିଭି ସ୍କ୍ରିନ୍କୁ ଆଣୁଛୁ। ପଠାନକୋଟରେ ତ ହମଲା ହେଇଛି, ଏ ସୂଚନା ତ ଆପଣମାନଙ୍କ ନିକଟରେ ଅଛି। ଆଉ ତାର ଯୋଉ ଡ୍ରୋନ୍ ହମଲାକୁ S-400 ଠାରୁ ଆରମ୍ଭ କରିକି ଆମର ଯୋଉ ବାୟୁ ବୀର ରହିଛନ୍ତି, ଆମର ଯୋଉ ବାୟୁ ସିଷ୍ଟମ ରହିଛି, ବାୟୁ ନିରାପତ୍ତା ସିଷ୍ଟମ ରହିଛି, ତାକୁ କେମିତି ଗିଳୁଛି, ଖାଉଛି, ଏ ସମ୍ପର୍କିତ ପୁରା ଚିତ୍ର ଲଗାତାର ଭାବରେ ଗତକାଲିଠୁ ଜାରି ରହିଛି। ଯେତେବେଳେ ଏଭଳି ଏକ ସ୍ଥିତି ଆସିକି ସୀମା ପାଖରେ ପହଞ୍ଚିଛି, ଆଉ ସୀମା ସେପଟୁ ପାକିସ୍ତାନ ତ ସୀମା ଏପଟେ ଭାରତ, ଆଉ ଭାରତର ସୀମା ଭିତରକୁ, ଭାରତର ବାୟୁ ସୀମା କ୍ଷେତ୍ରକୁ ଉଲ୍ଲଂଘନ କରିକି, ନିୟମ ଉଲ୍ଲଂଘନ କରିକି ପାକିସ୍ତାନ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ପାକ୍ ପକ୍ଷରୁ ଡ୍ରୋନ୍ ଆକ୍ରମଣ ହେଉଛି, ଜବାବୀ ହମଲାରେ ପାକ୍ର ଡ୍ରୋନ୍ ମଧ୍ୟ ମାଟି କାମୁଡୁଛି, ଇଏ ଚିତ୍ର ଦେଖିବାକୁ ମିଳୁଛି। ଖାଲି ପାକିସ୍ତାନ ଡ୍ରୋନ୍ ପଠଉନି ଭାରତକୁ ଆକ୍ରମଣ କରିବା ପାଇଁ, ନଜର ରଖୁଛି, ସର୍ଭିଲାନ୍ସ ପାଇଁ ମଧ୍ୟ ପଠଉଛି। ଭାରତର ପ୍ରତିରକ୍ଷା ସିଷ୍ଟମ କିଭଳି ଭାବରେ ତାକୁ ଜଗିଛି ସେ କଥା ଦେଖିବା ପାଇଁ ବିକାଶ ମଧ୍ୟ ଚେଷ୍ଟା କରୁଛି ପାକିସ୍ତାନ।
ନିହାତି ଭାବରେ ଅବିନାଶ, ପାକିସ୍ତାନ ଏକ କୁହାଯାଉଛି ନା ଏକ ମିଲିଟାରୀ ଷ୍ଟ୍ରାଟେଜି ରହିଛି। ପ୍ରଥମେ ଡ୍ରୋନ୍ ପଠାଯିବ, ଡ୍ରୋନ୍କୁ ଯେତେବେଳେ କାଉଣ୍ଟର କରାଯିବ ସେତେବେଳେ ଶତ୍ରୁପକ୍ଷ ଦେଖିବ ଯେ କେଉଁଠାରୁ କାଉଣ୍ଟର କରାଯାଉଛି, କେଉଁଠାରୁ ମିସାଇଲ ମାଡ଼ କରାଯାଉଛି, କେତେ ରାଡିୟସରେ ଅଛି ସେ ସ୍ଥାନ, ଏସବୁ ଜାଣିବା ପାଇଁ ବର୍ତ୍ତମାନ ସମୟରେ ଏ ଖେଳ ଜାରି ରହିଛି। 2-3 ଦିନ ଧରି ଯେଉଁ ଖେଳ ଚାଲିଛି, ଇଏ କେବଳ ପାକିସ୍ତାନ ଜାଣିବାକୁ ଚାହୁଁଛି ଯେ ଭାରତରେ କେଉଁଠାରେ କ'ଣ ମିଲିଟାରୀ ଆସେସମେଣ୍ଟ ରହିଛି, କିନ୍ତୁ ସେ ବୁଝିବା ଦରକାର ଯେ ଭାରତ ଏହାର ଶକ୍ତିର ମାତ୍ର 1% ବର୍ତ୍ତମାନ ସମୟରେ ବ୍ୟବହାର କରୁଛି। 99% ବର୍ତ୍ତମାନ ଯାଇ ବ୍ୟବହାର କରାଯାଇନି। କାହିଁକିନା ଆପଣ ଜାଣିଥିବେ, ଯେତେବେଳେ ଫୁଲ୍ ଫ୍ଲେଜେଜ୍ ୱାର୍ ଆରମ୍ଭ ହୁଏ, ସେତେବେଳେ ରାଷ୍ଟ୍ରପତି ଅନୁମୋଦନ ଦିଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଭାରତ କେବଳ ପ୍ରତିରକ୍ଷା ବା ସେଲ୍ଫ ଡିଫେନ୍ସ କରୁଛି। ପାକିସ୍ତାନକୁ ଏକ ଆଇନା ଦେଖାଉଛି ଯେ ଆମେ ତମଠାରୁ ଅଧିକ ଶକ୍ତିଶାଳୀ, ତମେ ଆମ ଆଗରେ କିଛି ନୁହଁ, ତମେ ଆମକୁ ପାରିବ ନାହିଁ। 1971ରେ ଯେଉଁ ଦଶା ଭୋଗିଥିଲ, ସେହି ଦଶା ଭୋଗିବା ପାଇଁ ପ୍ରସ୍ତୁତ ରହିଥାଅ ପାକିସ୍ତାନ।
ବିକାଶ, ଗୋଟିଏ ଶବ୍ଦରେ କୁହାଯାଇପାରେ, ଭାରତର ବିଦେଶ ମନ୍ତ୍ରାଳୟ ଗୋଟିଏ ଶବ୍ଦ କହୁଛି ଯେ ଭାରତ ସଂଯମତା ଆଚରଣ କରୁଛି। ଏ ସଂଯମତାର ସ୍ଥିତି କୋଉ ପର୍ଯ୍ୟନ୍ତ ରହିବ ତାହା ମଧ୍ୟ ଭାରତ ସ୍ଥିର କରିବ, କିନ୍ତୁ ଏପର୍ଯ୍ୟନ୍ତ ସଂଯମୀ ଅଛି। ବିକାଶ, ଗୋଟେ ଛୋଟ ବିରତି ନେବା, ଫେରିବା ଦର୍ଶକ ବନ୍ଧୁଙ୍କ ନିକଟକୁ, ଆଉ ଆମେ ତାଙ୍କୁ ଜଣେଇବା ରାତିକୁ କାହିଁକି ବାଛୁଛି ପାକିସ୍ତାନ, ଡ୍ରୋନ୍କୁ କାହିଁକି ବାଛୁଛି ପାକିସ୍ତାନ, ଆଉ ଯୋଉ ତୁର୍କୀ ବଳରେ ପାକିସ୍ତାନ ବଳିଆନ ହେଉଛି, କ'ଣ ସମ୍ପର୍କ, ସମ୍ପର୍କଟି କ'ଣ ପ୍ରକୃତରେ, ଏ କଥା ଜାଣିବା।
ସମୟ ନିହାତି ଆଲୋଚନା କରିବା।